ଶ୍ରମିକଙ୍କ ପ୍ରତି ଦାଦନ ସର୍ଦ୍ଦାରର ବର୍ବର କାଣ୍ଡ। ଟ୍ରେନ୍ରୁ ଶ୍ରମିକଙ୍କୁ ଉଠାଇ ନେଇ କରେଣ୍ଟ ଦେବା ପରେ କିଛି ତୈଳ ପଦାର୍ଥ ଦେହରେ ଢାଳି ଡିଆସିଲ୍ ମାରିଦେଲେ। ଏଥିରେ ପୀଡ଼ିତାଙ୍କ ଶରୀରର 70% ପୋଡ଼ିଯାଇଛି। ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଜୁନାପାଣି ଖଲିଆଭଟ ଗାଁର ବିଦ୍ୟାଧର ମାଝୀ, ତାଙ୍କ ପୁଅ ଅଜୟ ମାଝୀ ଓ ଗାଁର 5-6 ଜଣ ବ୍ୟକ୍ତି ଅଗ୍ରିମ ଟଙ୍କା ନେଇ 3 ମାସ ତଳେ ସ୍ଥାନୀୟ ଦଲାଲ ହିତେଶ କୁମାରଙ୍କ ଜରିଆରେ ଆନ୍ଧ୍ରପ୍ରଦେଶ ଅଲନାମା ଅଞ୍ଚଳର ଏଆର୍ ମାଧବଙ୍କ ଇଟାଭାଟିରେ କାମ କରୁଥିଲେ। କିଛି ଦିନ ତଳେ ବିଦ୍ୟାଧର ପରିବାର ଲୋକଙ୍କୁ ନେଇ ଆସିବି ବୋଲି ଇଟାଭାଟି ମାଲିକଙ୍କୁ ନ କହି ଲୁଚି କରି ସିକନ୍ଦରାବାଦରୁ ଟ୍ରେନରେ ବିଶାଖାପାଟଣା ଆସୁଥିଲେ। ଇଟାଭାଟି ମାଲିକ ଜାଣିବା ପରେ ବିଦ୍ୟାଧରଙ୍କୁ ଧରି ଆଣିବା ପାଇଁ ତାଙ୍କ ସର୍ଦ୍ଦାର ସହ 3-4 ଜଣ ଯୁବକଙ୍କୁ ପଠାଇଥିଲେ। ସମ୍ପୃକ୍ତ ଯୁବକମାନେ ବିଦ୍ୟାଧରଙ୍କ ପିଛା କରି ଶ୍ରୀକାକୁଲମ 100 କିମି ଦୂରରେ ଏକ ଷ୍ଟେସନରୁ ତାଙ୍କୁ ଧରିଥିଲେ। ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ବିଦ୍ୟାଧର ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ମାତ୍ର ସମ୍ପୃକ୍ତ ଯୁବକମାନେ ତାଙ୍କୁ ଧରି ନିକଟରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଖକୁ ନେଇ କରେଣ୍ଟ ଦେଇଥିଲେ। ପରେ ଏକ ତୈଳ ଜାତୀୟ ପଦାର୍ଥ ତାଙ୍କ ଉପରେ ଢାଳି ଡିଆସିଲ୍ ମାରିଦେଇଥିଲେ। ବିଦ୍ୟାଧର ଚିତ୍କାର କରିବାରୁ ସେମାନେ ଫେରାର ହୋଇଯାଇଥିଲେ। ରେଳବାଇ ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଶ୍ରୀକାକୁଲମ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲା। ପରିବାର ଲୋକ ସେଠାରେ ପହଞ୍ଚିବା ପରେ ଡାକ୍ତର ଅଧିକ ଚିକିତ୍ସା ପାଇଁ ଅନ୍ୟତ୍ର ନେବାକୁ ପରାମର୍ଶ ଦେଇଥିଲେ। ତେବେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଅନ୍ୟ ବଡ଼ ଡାକ୍ତରଖାନାକୁ ନେଇ ନପାରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କୁ ଆଜି ତାଙ୍କ ଭଉଣୀ ଆସିକି ନେଇଯାଇଥିବା ପରିବାର ଲୋକେ କହିଛନ୍ତି। ଶ୍ରମିକଙ୍କୁ ଚିକିତ୍ସା ସହାୟତା, ଇଟାଭାଟି ମାଲିକ ଓ ସ୍ଥାନୀୟ ଦଲାଲଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ, ଖଡ଼ିଆଳ ଏସ୍ଡିପିଓ ଏବଂ ଆଇଆଇସି ଦିଲୀପ ସାହୁ ପୀଡ଼ିତଙ୍କୁ ଭେଟି ଘଟଣା ବିଷୟରେ ତଦନ୍ତ କରିଥିବା ବେଳେ ଏନେଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଆମେ ତଦନ୍ତ ଏଇଥିପାଇଁ କରୁଛୁ କି ତାଙ୍କର କ'ଣ ଅସୁବିଧା ହେଇଛି, କେଉଁ ପୋଜିସନରେ ସେ ଯାଇଥିଲେ, କେଉଁ ପୋଜିସନରେ ସେ ଫେରିଛନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁ ସେ ଟିକେ ରିକଭରି କରିଛନ୍ତି, ତ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ହେଇପାରିବ ଆମେ ତାକୁ କରିବୁ।
ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଶ୍ରମିକମାନେ ଏମିତି ନିର୍ଯାତନା ହେବାର ଖବର।
ଆମ ଡିପାର୍ଟମେଣ୍ଟରୁ କଲେକ୍ଟରଙ୍କ ସହାୟତାରେ ଆମର ପ୍ରତି ବ୍ଲକରେ, ପ୍ରତି ଜିପିରେ ଆମର ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଠିକି କଲେକ୍ଟର ନିଜେ ବି ଯାଉଛନ୍ତି। ଆଉ ସେଇଠି ସମସ୍ତେ ଆମେ ଶ୍ରମିକମାନଙ୍କୁ ଗୋଟେ ଆମେ ସୂଚନା ଦେଉଛୁ କି ଆପଣ ବିନା କାହାର ଇନଫର୍ମେସନରେ ଆପଣ ବାହାରକୁ କୌଣସି ଦଲାଲଙ୍କ ପ୍ରରୋଚନାରେ ବାହାରକୁ ଯାଆନ୍ତୁ ନାହିଁ। କିନ୍ତୁ ସେମାନେ ଏମିତି ପଇସା ଲୋଭରେ ବାହାରକୁ ଯାଉଛନ୍ତି, ସେଇଥିପାଇଁ ଏମିତି ଅସୁବିଧା ଯାକ ଆମେ ଫେସ୍ କରୁଛୁ।
ଯୋଉ ଦାଦନ ସର୍ଦ୍ଦାରଟା ନେଇଥିଲେ
ନାଇଁ, ସେ ଆମ ପାଖରେ ପଞ୍ଜୀକରଣରେ ନାହାନ୍ତି, ତ ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ଆମର ପୋଲିସରେ କେସ୍ ଗୋଟେ ଫାଇଲ୍ ହେଉଛି।
ଆଜ୍ଞା, ବାଟେ ନା ସିକନ୍ଦରାବାଦନୁ ଆସୁଥିଲି ବିଶାଖାପାଟଣାକେ। ବିଶାଖାପାଟଣାନୁ ମୁଇଁ ଏନେ ଗାଡ଼ି ଚେଞ୍ଜ କରବାର ଥିଲା, ଘର ଆସବାର୍ ଲାଗତି ଏନେ ନାଇଁ ଆସିପାରିନା ଆଜ୍ଞା। ସେନ କେତେଟା ପିଲା ମକେ ଉତରେ ନାଇଁ ଦିନ ନା, ଆଗକେ ପଲେଇଗଲି। ଦୁଇଟା ତିନିଟା ଷ୍ଟେସନ୍ ଗଲାକେ ଉତରେ ଦେଲା ଆଜ୍ଞା। ସେନ ଉତରେ ଦେଲାକେ ଆଜ୍ଞା, ସେନ ଉତରେ ଦେଲାକେ ଆର୍ ରିଟର୍ନ ଟିକେଟ୍ କଟାନି ଆର୍ ଫେର୍ ଆସୁଥିନି। ଆସ୍ବା ସମୟରେ ଗୋଟେ ଷ୍ଟେସନ୍ ଆସ୍ଲାକେ ମତେ ଆର୍ ଫେର୍ ଆର୍ ପିଲା କେତେଟା ଗୁଡ଼ାଲେ ଆଜ୍ଞା। ଗୁଡ଼ାଲାକେ ଫେର୍ ମୁଇଁ ମୋର୍ କ୍ୟା ଦୋଷୀ ସେ ଯେ ମୋକେ ଗୁଡ଼ସ ବନି ଆର୍ ଫେର୍ ମୁଇଁ ହେନୁ ମତେ ମାରିଦେବେ ନା ବୋଇଲି। ଆରୁ ସେନୁ ଉତରି କରି ମତେ ତୁ ମାରିଦେବେ ନା ବୋଇଲି, ଉତରି କରି ଟିକେ ଯାଉଥିଲି ଆଜ୍ଞା ସେ ଷ୍ଟେସନ୍ନେ। ସେନ ମୋକେ ପକଡ଼ି କରି ଶାଲ୍ଟା ଉସେଇ ଦେଲା। ସେ ଶାଲ୍ଟା ଉସେଇ ଦେଇକରି ସେନ ସବ୍ ହେଲା ଆରୁ ସେନ ମତେ ଜଲେଇ ଦେଲେ ଆଜ୍ଞା। ପେଟ୍ରୋଲ କି କାଁଟା ମୁଇଁ ନି ଜାନେନା ଆଜ୍ଞା। ସେଟା ମୁଇଁ ସେ ଉନଲନି ଆରୁ ସେନ ନିକା ଚଟକା ପଟକା ହେଲି। ଆରୁ ଫୋନ୍ ବି କଲି ଯେ ମୋକେ ମ୍ୟାଟ୍ ମୁଟେକ୍ ଦେଇଦେବ ନା, ମୁଁ ମରି ଯାଉଛନ୍, ମୋକେ ମାରି ଦଉଛନ୍ ନା ବୋଲିକରି।
କେନ୍ ମାନେ ଜଲାଲେ ଏଟା, ସେ ଲେବର ବାଲେ କି ଆର୍ କେନ୍ ମାନେ?
ହେଟା ତ ଆଜ୍ଞା ମୁଇଁ ଲେବର ବାଲେ ନେଇସି ଆଜ୍ଞା।
କେନ୍ ସେ ଜଲାଲା?
ତମକେ କେନ୍ ସର୍ଦ୍ଦାର ନେଇଥିଲା?
ମତେ ହିତେଶ ନେଇଥିଲା ଆଜ୍ଞା।
ଏବେ କାଣା ଚାହୁଁଛ?
ଏବେ ଆଉ କାଣା ଚାହିଁବି ଆଜ୍ଞା, ଯେନ୍ ଦୋଷୀଟାକୁ ଦଣ୍ଡ ମିଲୁ ଆର୍ ମତେ ମୋର୍ ପରିବାରର କିଛି ଗୋଟେ ସୁବିଧା ଏନ୍ତା ମିଲୁ, ଏତ୍କି ଗୋଟେ ଅନୁରୋଧ ଆଜ୍ଞା।
ସର୍ଦ୍ଦାର ବାଲେ କେନ୍ ମାନେ ଦେଲେ ସହଯୋଗ କିଛି ତମକେ?
ସର୍ଦ୍ଦାର ବାଲେ ଖାଲି।
ଯେନ୍ଟା 200 ଟଙ୍କା ହାଇଦ୍ରାବାଦର ଯିବା ପଇସା 200, ସେଟା ହେତ୍କି ନା ଆଜ୍ଞା, ଆରୁ କିଛି ତ ନି ଦେବାର୍ ଆଜ୍ଞା। ସେଟା ମାଗ୍ଲା ବେଲେ ମୁଇଁ କେନ୍ତା କର୍ମି ଆଜ୍ଞା ସେ?
ତ ଏଇଟା କାମ ନାଇଁ କଲ ବୋଲିକରି ପୋଡ଼ିଦେଲେ କି କାଁ ଦୋଷ କରିଥିଲ ହୋ ପୋଡ଼ାଲେ ଯେନ୍ଟା?
ହେଟା ତ ଆଜ୍ଞା ମୁଇଁ ନି ଜାନେ ନା କେନ୍ତା ହେଇପାସେ, ସେଟା ଏନକ୍ୱାରି କଲେ ଜଣା ପଡ଼ବା ଆଜ୍ଞା।
ଲେବର ପାର୍ଟି ବାଲେ ଏଇଟା ପୋଡ଼ିଛନ୍ କି ଆଉ କେନେ?
ହେଁ?
କେନ୍ ପୋଡ଼ାବା ଲୋକ କେନେ?
ପୁଡ଼ାବା ଲୋକ ତ ସେ ପଟିଥିବା ଆଜ୍ଞା, ସେ ସେଟ୍ଟା ପଟିଥିବା କି କିଏ ଗୋଟେ ପଟିଥିବା ନା। ସେ
ସେନେ କେନ୍ତା କରୁଥିଲା ସେଠ? ସେନେ ମାରପିଟ କରେ, କେନ୍ତା କରେ?
ମାରପିଟ ତ ନି କରି ଆଜ୍ଞା। ମୁଇଁ ତ ଘରକେ ଯୋଉ ସେ ମୋର୍ କନିଆକେ, ମୋର୍ ସ୍ତ୍ରୀକେ ଆନିକରି ଆସ୍ବି କାମ୍ କର୍ବାର୍ ଲାଗି ବୋଲିକରି ମୁଇଁ କହିକରି ଆସ୍ଲି ଆଜ୍ଞା।
କେନ୍ ପୋଡ଼ାଲା ନାଇଁ ଜାନ କିଛି?
କିଛି ନି ଜାନେ ଆଜ୍ଞା ହେଟା।
ସେଠ ଘରେ ହେଇଥିବା କି ଆଉ କେନେ?
ସେଠି ହେଇପାରେ ଆଜ୍ଞା, ସେଠ୍ ପଠେଇଥିବା ଅନ୍ୟ ଲୋକ୍କେ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।